ସମ୍ବଲପୁର ଜିଲ୍ଲା ଯୁଯୋମରା ବ୍ଲକରେ କେଶାପାଲି ପଞ୍ଚାୟତଠାରେ ମିଧାପଡ଼ାରେ ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଚିକିତ୍ସାରେ ବିଳମ୍ବ ପାଇଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ଅଭିଯୋଗ। ଏଠି ସୂଚନା ଅନୁସାରେ କୋଲଙ୍ଗା ମିଧାପଡ଼ାରେ ରହୁଥିବା ଅନିତା ମିଧା ନାମକ ମହିଳା 8 ମାସର ଗର୍ଭବତୀ ଥିବାବେଳେ ଆଜି ତାଙ୍କର ଦେହ ହଠାତ୍ ଖରାପ ହେବାରୁ ପରିବାର ଲୋକେ ଚିକିତ୍ସା ପାଇଁ ମହିଳା ମେଡିକାଲକୁ ନେବାକୁ ବାହାରିଥିଲେ। ତେବେ ଏଥିପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଅନ୍ୟପଟେ ମିଧାପଡ଼ାକୁ ଯିବାକୁ ରାସ୍ତା ନଥିବାରୁ 1.5 କିଲୋମିଟର ଦୂରତା ଆମ୍ବୁଲାନ୍ସଟି ରହିଯାଇଥିଲା। ତେଣେ ପରିବାର ଲୋକେ ଅନ୍ୟ ଉପାୟ ନ ପାଇ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ 8 ମାସର ଗର୍ଭବତୀ ମହିଳାକୁ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଥିଲେ। ଏଥିପାଇଁ ମେଡିକାଲ ପହଞ୍ଚାଇବାରେ ବିଳମ୍ବ ହେବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେଶାପାଲି ପଞ୍ଚାୟତର କୋଲଙ୍ଗା ମିଧା ପଡ଼ାକୁ ରାସ୍ତା ନିର୍ମାଣ ପାଇଁ ଅଞ୍ଚଳବାସୀ ବାରମ୍ବାର ଦାବି କରୁଥିଲେ ବି ରାସ୍ତା ନିର୍ମାଣ ହୋଇପାରୁନାହିଁ। ତେଣେ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହେଉଛି। ଏଥିରେ ସାଧାରଣରେ ଜନ ଅସନ୍ତୋଷ ଦେଖାଦେବା ସହ ମିଧାପଡ଼ାକୁ ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ଏନେଇ କେଶାପାଲି ସରପଞ୍ଚ ରୀତାଞ୍ଚଳି ନାୟକ କହିଛନ୍ତି ଯେ ଏହି ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ତରଫରୁ ପଦକ୍ଷେପ ନିଆଯାଇଛି। ତେବେ ଏହି 1.5 କିଲୋମିଟର ରାସ୍ତା ପାଇଁ ମଝିରେ ରୟତି ଜମି ପଡ଼ୁଥିବାରୁ ରାସ୍ତା ନିର୍ମାଣ ହୋଇପାରୁନାହିଁ।
ଆମ ଶିବ ମିର୍ଘା, କୁଲଗାଁ ମୋର ଘର, ମୁଁ କେଶାପାଲି ପଞ୍ଚାୟତ। ଆଜି ଗୋଟେ ଆମ ଏନ୍ତା ହେଲା ଯେ ମୋର୍ ପୁତୁରା ବୋହୂଟେ, ସେ ତାର ଡେଲିଭରି ଥିଲା, 8 ମାସ ହେଉଥିଲା। ତାହାକେ ବୁର୍ଲା ମେଡ଼ିକାଲ ନେବାର୍ ଲାଗି ଗାଡ଼ି ଗଲା, ଆମ୍ବୁଲାନ୍ସ ପହଞ୍ଚି ନାଇଁ ପାରିଲା। ଆମ୍ବୁଲାନ୍ସ ପହଞ୍ଚିବାର୍ ଲାଗି ଆସିଲା ଆମ୍ବୁଲାନ୍ସ, କିନ୍ତୁ ଆମକୁ 1.5 କିଲୋମିଟର ବୋହିକି ନେବାକେ ପଡ଼ଲା। 1.5 କିଲୋମିଟର ବୋହିକି ନେଲା ବେଲେ ତାକେ ସନ୍ଧ୍ୟା ସାଡ଼େ ଟାଇମ୍ ନାଇଁ ହେଲା କି କାଣା ହେଲା, ଅସୁବିଧା ହେଲା ଏନ୍ତା। ଆଉ ସେନ ତାର ଦେହାନ୍ତ ହେଇଗଲା, ମରିଗଲା, ସେ ଖରାପ ହେଇଗଲା। ଆରୁ ପ୍ରଶାସନକେ ବାବଦେ ଆମେ ବହୁତ ଥର ଜଣାଇଛୁ। ପ୍ରଶାସନ ଆମ କଥା କେବେ ନାଇଁ ଶୁନି। ଆମ ପ୍ରଶାସନ ଯଦି କଥାଟା ଶୁଣତେ, ଆମକୁ ଏଇ ସୁବିଧାଟା କରତେ ବେଲେ ଏଇ ସୁବିଧା ଘଟଣା ଗୁଡ଼ାକ ନାଇଁ ହେତା। ଆଉ ଆମେ ଅନୁରୋଧ କରୁଛୁ ସରକାରକେ ଯେ ଏନ୍ତା ଅସୁବିଧା କେବେ ନାଇଁ ହଉ, ରାସ୍ତାଟା ଏମିତି ତ ହେବାର୍ ଲାଗି ଆମର ଟିକେ ସୁବିଧା କରତେ ହେଲେ ଭଲ୍ ହେତା ବୋଲି ଆମେ ଚାହୁଁଛୁ।
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।